ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଭୁକ୍ତ ପୁରୁଣା ହାଟବଜାର ନିକଟରେ ଥିବା ଏକ ତିନି ମହଲା କୋଠାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନ୍ୟାୟାଳୟଙ୍କ ଆଦେଶକ୍ରମେ 2006 ମସିହାରୁ ବିବାଦୀୟ ଜମି ଓ ଘର ଫେରି ପାଇଛନ୍ତି ପ୍ରକୃତ ଜମି ମାଲିକ। 2006 ମସିହାରୁ ଗୁରୁବାରୀ ଓରାମଙ୍କ ପଟ୍ଟା ଜମିରେ ତାଙ୍କ ନିଜ ବଡ଼ବାପାଙ୍କ ଝିଅ ଫୁଲମତୀ ଓରାମ ଜୋର ଜବରଦସ୍ତ ଘର କରି ରହିଆସୁଥିଲେ। ଏହି ପରିପ୍ରେକ୍ଷୀରେ ଗୁରୁବାରୀ ଓରାମ ଦୀର୍ଘ 18 ବର୍ଷ ହେଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷ କୋର୍ଟରେ ନିଜ ସାବ୍ୟସ୍ତ ଅଧିକାର ପାଇଁ ବିଭିନ୍ନ ପ୍ରମାଣ, ଦସ୍ତାବିଜ, ସାକ୍ଷୀ ଯୋଗାଇଥିଲେ। ଶେଷରେ କୋର୍ଟ ଉଭୟଙ୍କ ଟେକ୍ନିକ ଯାଞ୍ଚ ପରେ ଆଜି ଗୁରୁବାରୀଙ୍କୁ ତାଙ୍କ ଅଧିକାର ଓ ନ୍ୟାୟତାଙ୍କୁ ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି।
କ'ଣ କହିବେ, ଆଜି ଯେଉଁ ଫୋର୍ସ ଆସିକି ଗୋଟେ ଘର ଭଙ୍ଗା ହେଉଛି, ତାକୁ ନେଇ କ'ଣ କହିବେ ସାର୍?
ମୁଁ ଆଡ଼ିସନାଲ୍ ତହସିଲଦାର ଅଛି ରେଙ୍ଗାଲିରେ। ମୁଁ ଆଜି କେସ୍ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। କୋର୍ଟରୁ ଗୋଟେ ଅର୍ଡ଼ର ଆସିଛି। କୋର୍ଟରୁ ବି ତାଙ୍କର ପ୍ରୋସେସର ଆସିଛନ୍ତି। ସେ ଗୋଟେ ଏକ୍ଜିବିସନ୍ କେସ୍ରେ ଆଜି ଯିଏ ଡିଗ୍ରୀ ହୋଲ୍ଡର ତାଙ୍କୁ ପୋଜିସନ୍ ଦିଆହେଲା।
କେତେ ଦିନର ଘଟଣା, କ'ଣ କେମିତି ଥିଲା, ଏଇ ମାନେ କେତେ ଦିନ ଇଏ କରିଥିଲେ, କ'ଣ କିଛି ଆପଣଙ୍କୁ ସୂଚନା ଅଛି?
ନାଇଁ, ସେ ସୂଚନା ମୋ ପାଖରେ ନାହିଁ। ବୋଧେ ଆଗରୁ କେସ୍ଟା ଅଛି, ପୁରୁଣା କେସ୍ଟା, କିନ୍ତୁ ବୋଧେ ତାଙ୍କ ନାଁରେ ଡିଗ୍ରୀ ହେଇଛି, ସେଥିଲାଗି ପୋଜିସନ୍ ଦିଆଯିବ।
ତାଙ୍କୁ ଏଇ ଘରଟା ଭାଙ୍ଗିକି ପୋଜିସନ୍
କୋର୍ଟରୁ ଅର୍ଡ଼ର ଅଛି। ହଁ, ଭଙ୍ଗା କଥା ନାହିଁ, ବର୍ତ୍ତମାନ ଲକ୍ କରାଯିବ, ତାଙ୍କୁ ପୋଜିସନ୍।
ପୋଜିସନ୍ ଦିଆଯିବ। Thank you sir.
Okay.
ଗୁରୁବାରୀ ଓରାମ।
କାଣା ହେଇଛି ଘଟଣାଟା, କାଣା ହେଇଛି?
ଆଜ୍ଞା, ଆମେ ମୋର ବାପା ଗାଙ୍ଗୁରାମ ଆରୁ ଯୁଡ଼େ ଝି। ଏଇ ଜାଗାଟା ପଟା ଥି ଆମର ନାତି ଅଛେ। ବେଲେ ଏମାନେ ଘର ବନାଲେ ବେଲେ ଆମେ ମନା କଲୁ, ଏଇଟା ଆମର ପଟା ଥି ଅଛେ, ତମେ ନେଇ ବନ କହିଲୁ 2006 କେ। ବେଲେ ଏମାନେ କହିଲେ ଯେ ନାଇଁ ଆମର। ଏନ୍ତା ଝଗଡ଼ାଟେ ଚଲିଲା, ଗାଁ ଥି ବି ମିଟିଂ ପଟି ଯାଇଥିଲୁ। ତାପରେ ଅଲଗା ଜାଗା ଟିକେ ତାର ବଦଲା ଛାଡ଼ିଦେବି କହିଲା, ଆମେ ବି ଲେଖି ଦେଇଥିଲୁ। ବୋଲେ ତାର ପଛେ କହିଲା ଯେ ନାଇଁ, ମୁଇଁ ନାଇଁ ଛାଡ଼େ। ମୋ ନାନୀକେ ଯାଇକରି କହିଲା ଯେ ସାନଟା କାଣା ଜାନେ, ତୁଇ ରେଜିଷ୍ଟ୍ରି କରିଦେବୁ କହିଲା। ତାର ପଛେ ମୋ ନାନୀ କହିଲା, ଆମେ ରାମଚନ୍ଦ୍ର ନଗର ନେ ରହୁଛୁ, ମୋ ନାନୀ ବଡ଼ପରା ନେ। ହେଲେ ଏଟା ତ କେସ୍ ଚଲିଲା ଏଇଟା 2006 କେ। ହେନ ସିଭିଲ୍ ଥି ଡିଗ୍ରୀ କଲୁ, ହେନୁ ଡିଷ୍ଟ୍ରିକ୍ଟ ଥି ଆଉ ଦଖଲ ଦେଇ କେତେ ଥର ଆସୁଛନ୍, ଘରନୁ ପଲେଇ ଯାଉଛନ୍, ନୋଟିସ୍ ଛାପୁଛନ୍ ଆଉ ସିଧା ଖାଲି ଘର ଖାଲି ନି କରବାର୍। ଆର୍ ଏଇଟା ଯେତେବେଲେ ବନାଲା, ଏଇ ଡିସେମ୍ବର ମାସେ ଆଇଥିଲେ 8 ତାରିଖ କି, ବେଲେ ହେଟା ପଛେ ଏଇ ଉପରଟାକେ ବନେଇଛି ଆଉ ହେଟା ଝମଲା ବାହାର କରୁଛେ ଆଉ ଖାଲି କାନ୍ଦିକୁ ଡରଉଛେ। ଆଉ ତମେ ପଟାକେ ଠକି କରିଦେଲ ଯେ ଦିନେ ଥି ପଟାଟା ହେସି ଆଜ୍ଞା? ହେଁ, ହେବା କେ ଦିନେ ଥି? ବୋଲେ ହେନ୍ତା ତ ଝମଲା କରୁଛେ। ଆପଣ ତ ସଭେ ପୁଲିସ ବାଲେ ଅଛନ୍, ଦେଖୁଛନ୍, ଆର୍ ଏନ୍ତା କେନ୍ତା କଥା ଲାଗୁଛେ, ତାର ଜୁଆ କାଣା ଲାଗୁଛେ? ଆଉ ସବୁବେଲେ ମୋର୍ ସ୍ୱାମୀକେ କୁକୁର ମନେ ଘର ଜୁଏ। ତାପନେ ବିଲ୍ ତ ଗୁଟେ ବାପର ଗୁଟେ ଝି, ତାପନେ ବିଲ୍ ତ ତାର ବରକେ ଆନିକି ରଖିଛେ। ତାର ବର କାଣା କୁକୁର କି କାଣା? ଆଉ ମୋର୍ ହଁ, ଏଇଟା ଆମେ କୋର୍ଟ ନୁ ଅର୍ଡର ଆଇଛୁ।
କୋର୍ଟରୁ ଅର୍ଡର ଆଣିଛ?
କୋର୍ଟ ଅର୍ଡର ନେଇ ଦେଲେ କେନ୍ତା ଆସମୁ ଆଜ୍ଞା? ବୋଲେ ଦୁଇଥର ତିନି ଥର କୋର୍ଟ ନୁ ଅର୍ଡର ଆଇଲାନ, ହେଲେ ତାମାନେ ଖାଲି କରବାର୍ ନି। କରୋନା ଟାଇମ୍ ଥି ହେଟା ଦଖଲ ହେଇଥିତା, ହେଲେ ହେତେବେଲେ କରୋନା ହେଲା ବେଲେ ବନ୍ଦ ହେଇଗଲା। ଆର୍ ଏଇଟା ଇ ଡିସେମ୍ବର ମାସେ ଫେର୍ ଆଇଥିଲି, ପୁଲିସ ନି ଆଇଲେ ବେଲେ ବନ୍ଦ ହେଇଗଲା। ବୋଲେ ଏଇଟା ଫେର୍ ଜାନା ନା କରି କରି ଏଇଟା ଫେର୍ ଅର୍ଡର ଆଣିଛୁ ବୋଲେ ଆମେ ଧସକାମୁ।
ନାଁଟା କାଣା?
ଫୁଲମତୀ ଓରାମ।
କାଣା ଆଜି ଘର ଭାଙ୍ଗବାର୍ ଲାଗି ଆସିଛନ୍, ଫୋର୍ସ ଲାଗିଛନ୍, କାଣା ତାର ଘଟଣାଟା କାଣା?
ଆମେ ଆଜ୍ଞା 30 ବରଷ ହେଲା ଏଇ ଜାଗାରେ ରହୁଛୁଁ ଆଉ ଚାଷବାସ କରୁଥିଲୁ। ତାପରେ ଘର ଟିକେ ବନାଲୁ। ଇନେ 35 ଡିସମିଲ ଜାଗା ଅଛେ, 17 ଡିସମିଲରେ ବନେଇଛୁଁ, ତାହାକୁ 18 ଡିସମିଲ ଜାଗା ଛାଡ଼ି ଦେଇଛୁଁ ତାକର୍ ଲାଗି। ଆଉର୍ ଆମକୁ ଏଛେନ୍ ସବୁ ଜମିନକେ ଛାଡ଼ ବୋଲି ଆମକୁ କହୁଛେ। ଇଟା ଆଜ୍ଞା ଏକଜିମାଲି ସମ୍ପତ୍ତି। ମୋର୍ ବାପା ମାନେ ତିନ୍ ଭାଇ ଥିଲେ, ତିନ୍ ଭାଇରୁ ଗୁଟେ ଜଣକର୍ ଛୁଆ ପିଲା ନାଇଁ ଥିଲେ ବେଲେ ସେ ମରିଗଲା। ତାର୍ କାମ କ୍ରିୟାକେ ମୋର୍ କାକା ଆର୍ ମୋର୍ ବାପା କଲେ, କାମ କ୍ରିୟାକେ କଲେ, ଆଉ ଅବଶିଷ୍ଟ ଜମି ଯେନ୍ଟା ବଚିଥିଲା ସେଟା ଭାଗ କଲେ। ଆଉ ଇନେ ତାକର୍ ଭାଗେ ଅଛେ, ଆମର୍ ଭାଗେ ବି ଅଛି। ଆଉ ଆମେ ଏଠି 30 ବରଷ ହେଲାନ ଆମେ ଏଠି ବାସ କରି କରି ଅଛୁଁ ଆଉ ତାକର୍ ଭାଗଟା ଛାଡ଼ି ଦେଇଛୁ।
ବୋଲେ ଏଇଟା ଜାଗାଟା ନୁହେଁ କହୁଛ, ତାର ମାନେ ଅଲଗା ଜାଗାରେ ସେମାନେ ପାଇବେ ବୋଲୁଛ। ତାଙ୍କ ତୁମର ହିସାବରେ ଅଲଗା ଜାଗା ତାଙ୍କୁ ଦିଆହେଇଛି।
ସେଇଟା ଆଜ୍ଞା ସେଫାଲେ।
ଆଉ ସେମାନେ କହୁଛନ୍ ଏଇଟା ବୋଲିକିରି।
ହଁ, ସବୁଟା ନେମୁ ବୋଲୁଛନ୍, ସବୁଟା ନେମୁ କହୁଛନ୍।
ବୋଲେ କୋର୍ଟରୁ କାଣା ନୋଟିସ୍ ବାରମ୍ବାର ଆସୁଛେ, ତୁମେ ଉଠବା ନାଇଁ ବୋଲି କହୁଛ?
ନାଇଁ ଆଜ୍ଞା, ନାଇଁ ଜାନି।
ସେମାନେ ଯେନ୍ଟା କହୁଥିଲେ 2006ରୁ ତାପରେ କେସ୍
ଯାଉଥିଲୁ କୋର୍ଟକେ ଯାଉଥିଲୁ ଆମେ, ବିପିନ ନାୟକ ନ ଭେଟ ଘାଟ ହେଇକରି ଆସୁଥିଲୁ। ବେଲେ ଏଇଟା ଦୁଇ ଭାଗ ହେବା, ଜଣକ କାହାରି ନାଇଁ, କେହି ନାଇଁ ନ, ତୁମେ ଗୁଟେ କାକାର ଦୁଡ଼େ ଝିଅ ଆଉ ମୁଇଁ ବଡ଼ ବାପାର ମୁଇଁ ଗୁଟେ ଏକଲା, ମୁଇଁ ଗୁଟେ ଝିଅ।
ବେଲେ ଏଇଟା ତ ସେମାନଙ୍କର ଯୁଡ଼େ ନା ଅଛେ ଗୁଟେ ପଟାରେ, ଏଇଟା ତ ଜଏଣ୍ଟ ପଟା ହେ। ବେଲେ ତାର ତ ଛୁଆ ପିଲା ନାଇଁନ, ଖାଇବାର ଲୋକ ନାଇଁନ, ବେଲେ ଏଇଟା ତ ଭାଗ ହେବା ବୋଇଲେ। ଆର୍ ମୋର୍ ବାପା ମାନେ ହେଟା ଭାଗ କରିଥିଲେ, ଆମେ ଭାଗ ନାଇଁ କରି ଆଜ୍ଞା, ଆମର୍ ବାପା ମାନେ ଭାଗ କରିଥିଲେ, ତାକର ବାପା ମୋର୍ ବାପା। ବେଲେ ଏମାନେ ଘର ଜୁଏଁ ଗୁଟେ ଗୁଟେ ଆଇଲେ, ଘର ଜୁଏଁ ଗୁଟେ ଗୁଟେ ଆଇଲେ ଆଉ ଆମକୁ ଇ ହଇରାଣ କରୁଛନ୍। ଆଉ ବାପା ମାନେ ଥିଲେ ବେଲେ ତ କିଛି ନାଇଁ କହିଲେ, ଆଉ ବାପା ମାନେ ମରିଗଲେ ବେଲେ ଇ କାଣ୍ଡଟା ଉଠେଇଛନ୍।
ମଙ୍ଗଳବାର ମହିଳା ପୋଲିସ ଏବଂ ଗୋଟେ ପ୍ଲାଟୁନ୍ ଫୋର୍ସ ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରକୁ ଖାଲି କରାଯାଇଛି। ତେବେ ମୋହନ ସରକାର ଆସିବା ଦିନଠୁ ଲୋକଙ୍କ ମହଲରେ ନ୍ୟାୟର ଆଶ୍ୱସ୍ତି ଜାଗ୍ରତ ହୋଇଛି। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।